ବିସିସିଆଇ ଶନିବାର ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ନାଁ ଘୋଷଣା କରିସାରିଛି। ଏହା ସହ ଏସିଆନ୍ ଗେମ୍ ପାଇଁ ମଧ୍ୟ ଭାରତୀୟ ଦଳର ଚୟନ ହୋଇଯାଇଛି। ତେବେ ସବୁଠାରୁ ବଡ଼ ଚମକାଇ ଦେବା ଭଳି ନିଷ୍ପତ୍ତି ଥିଲା ସୂର୍ଯ୍ୟକୁମାରଙ୍କୁ ହଟାଇ ଶ୍ରେୟସ ଅୟରଙ୍କୁ ଭାରତୀୟ ଟି-20 ଦଳର ନୂଆ ଅଧିନାୟକ ଭାବେ ନିଯୁକ୍ତ କରିବା। ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ ହାତରୁ ଅଧିନାୟକତ୍ୱ ଛଡ଼ାଇବା ସହ ତାଙ୍କୁ ଦଳରୁ ବି ବାଦ୍ ଦିଆଯାଇଛି। ତେବେ ଭାରତର ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ପରେ ନୂଆ ଅଧିନାୟକ ଶ୍ରେୟସ ଅୟର ନିଜର ଖୁସି ବ୍ୟକ୍ତ କରିଛନ୍ତି। କହିଛନ୍ତି, ମୋ ବ୍ୟକ୍ତିତ୍ୱ ବଦଳିବ ନାହିଁ। ପିଲାଦିନରୁ ହିଁ ତାଙ୍କୁ ଆହ୍ୱାନର ସାମ୍ନା କରିବା ବହୁତ ପସନ୍ଦ। ଭାରତୀୟ ଦଳର ନେତୃତ୍ୱ ନେବାର ଅର୍ଥ ଏହା ନୁହେଁ ଯେ ସେ ନିଜର ବ୍ୟକ୍ତିତ୍ୱ ବଦଳାଇ ଦେବେ। ପୂର୍ବ ଭଳି ସେ ସମାନ ମଣିଷ ହୋଇ ରହିବାକୁ ଚାହାନ୍ତି ଶ୍ରେୟସ, ଯିଏ ମୁମ୍ବାଇର କଠିନ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କ୍ରିକେଟ ମାହୋଲରେ ଖେଳି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ନିଜ ଏକ କାର୍ଯ୍ୟକ୍ରମରେ ମନର କଥା କହିଛନ୍ତି ଅୟର। କହିଛନ୍ତି, ମୁଁ ମୋର ବ୍ୟକ୍ତିତ୍ୱ ବଦଳାଇବି ନାହିଁ। ପୂର୍ବରୁ ଯେମିତି ଥିଲି, ଏବେ ବି ସେୟା ରହିବ। ମୁଁ ଅନ୍ୟ କାହା ଭଳି ହେବାକୁ କିମ୍ବା କାହାର ପ୍ରଭାବରେ ରହିବାକୁ ଚେଷ୍ଟା କରିବି ନାହିଁ। ସବୁବେଳେ ଚ୍ୟାଲେଞ୍ଜକୁ ଭଲ ପାଏ। ମୁମ୍ବାଇର କ୍ରିକେଟ ସ୍ତର ବହୁତ ଉଚ୍ଚ ଏବଂ ସେଠାରେ କଡ଼ା ପ୍ରତିଯୋଗିତା ହୋଇଥାଏ। ସେଠାରେ ପ୍ରତିଟି ପିଲା ମୁମ୍ବାଇ ପାଇଁ ଖେଳିବାର ସ୍ୱପ୍ନ ଦେଖନ୍ତି। ସେ ଆହୁରି କହିଛନ୍ତି, ତାଙ୍କର ଚିନ୍ତାଧାରା ସବୁବେଳେ ମ୍ୟାଚ୍ ଜିତିବା ଉପରେ ରହିଥାଏ। ସାମ୍ନାରେ ଥିବା ପ୍ରତିଟି ଆହ୍ୱାନକୁ ଜିତିବା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଅଟେ। ନୂଆ ଜିନିଷ ଶିଖିବା, ବିଜୟ ହାସଲ କରିବା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହା ସହିତ ଖେଳର ଭରପୁର ଆନନ୍ଦ ନେବା ଏବଂ ପ୍ରତିଦ୍ୱନ୍ଦିତା ମନୋଭାବ ବଜାୟ ରଖିବା ଖେଳାଳିଙ୍କୁ ଏକ ଭିନ୍ନ ସ୍ତରକୁ ନେଇଯାଇଥାଏ। ତେବେ ଏତେ ବଡ଼ ଦାୟିତ୍ୱ ମିଳିଥିବା ବେଳେ ବେଶ୍ ଖୁସି ଅଛନ୍ତି ଶ୍ରେୟସ ଅୟର। ଦୀର୍ଘ ଦିନ ହେଲାଣି ଅଧିନାୟକ ପାଇଁ ସେ ସଂଘର୍ଷ କରୁଥିବା ବେଳେ ଶେଷରେ ସୂର୍ଯ୍ୟକୁମାର ଯାଦବଙ୍କ ହାତରୁ ଛଡ଼ାଇ ନେଇଛନ୍ତି ଟି-20 ସିରିଜ୍ ପାଇଁ ଅଧିନାୟକତ୍ୱ ପଦ। ତେବେ ସେପଟେ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଲଗାତାର ଫର୍ମରେ ଭଲ ପ୍ରଦର୍ଶନ କରୁନଥିବାରୁ ତାଙ୍କୁ ଟି-20ରୁ ବାଦ୍ ଦିଆଯାଇଛି। ଆଉ ଏମିତିକି ତାଙ୍କ ହାତରୁ କ୍ୟାପ୍ଟେନ୍ସି ପଦକ ବି ଛଡ଼ାଇ ନିଆଯାଇଛି। Bureau report,
news Odia.